କଟକସଦର 42 ମୌଜା ଅଞ୍ଚଳବାସୀଙ୍କ ବହୁ ଦିନର ଆଶା ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ 42 ମୌଜା ବେଣ୍ଟକାରରେ ନୂତନ ଥାନାକୁ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ଆମର ଆଇଆଇସି ସୁଧାଂଶୁ ଭୂଷଣ ଜେନାକୁ ଆମେ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ, ତାଙ୍କୁ ମଧ୍ୟ ଉତ୍ତରୀକରଣ ଗୁଚ ଦେଇ ଆମେ ସମ୍ବର୍ଦ୍ଧିତ କରିବୁ।
ଏହି ପରିପ୍ରେକ୍ଷୀରେ ନୂତନ ଥାନା ଉଦ୍ଘାଟନ ହୋଇଥିବାରୁ ବେଣ୍ଟକାରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଆମର ଆଇଆଇସି ଏବଂ ଏସିପି ଚନ୍ଦନ ଗଡ଼ିଆ ଆସନ୍ତୁ ସାର୍।
ଏହି ସଭାରେ କଟକସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ।
ବହୁ ପ୍ରତୀକ୍ଷିତ ଥାନା ଆଜି ଉଦ୍ଘାଟିତ।
ମୋର ମନେ ଅଛି, ମୁଁ ଯେତେବେଳେ 2005ରେ ଏଠି ଜଏନ୍ କରିଥିଲି କଟକ ଏସ୍ପି ହିସାବରେ, ସେତେବେଳେ ବି ଏ ଡିମାଣ୍ଡ ଥିଲା। ଆଜି ଅତ୍ୟନ୍ତ ଖୁସିର ଦିନ, ବିଶେଷ କରି ପୁଲିସ ପରିବାର ଓ 42 ମୌଜା ଅଞ୍ଚଳ ପାଇଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଏ 42 ମୌଜା ଥାନାକୁ ଉଦ୍ଘାଟନ କରିଛନ୍ତି। ଗୋଟେ ଫାଣ୍ଡିଟା ଯେତେବେଳେ ଥାନାକୁ ଉନ୍ନୀତ ହୁଏ, ପୁଲିସିଂରେ ନିଶ୍ଚିତ ପରିବର୍ତ୍ତନ ବା ଇମ୍ପ୍ରୁଭମେଣ୍ଟ ଦେଖାଦେଇଥାଏ। ସେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ଦେଖାଦେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଠି ଆଗାମୀ ଦିନରେ ଦେଖିବେ ଯେ ଏଇ ଯେଉଁ ଘର ଫାଣ୍ଡି ଚାଲିଥିଲା, ଏ ଘର ସୁଦୃଶ୍ୟ ବିରାଟ ଥାନାରେ ପରିଣତ ହେବ। ପାଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବ, କମ୍ପ୍ୟୁଟର ଲାଗିବ। ତା ବ୍ୟତୀତ ଆମର ମୋର୍ ଫୋକସ୍ଡ ଆଟେନସନ୍, ସୁପରଭିଜନ ଏଗୁଡ଼ା ରହିବ, ଯେହେତୁ ଥାନା ହେଲା। ତେଣୁ ମୋର ବିଶ୍ୱାସ, ଯେଉଁ ଜନସାଧାରଣମାନେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖେଇଛନ୍ତି ଏଇ ଥାନା ହେବା ଦ୍ୱାରା, ସେ ସହାୟତା ଆମ ପାଖରେ ରହିଲେ ଆମେ ଏ ଥାନାକୁ ଗୋଟେ ଯେଉଁ କହନ୍ତି ଅପରାଧ ନଥିବା ଥାନା, ଏପରି ଅର୍ଗାନାଇଜ ଥାନା ହିସାବରେ ଗଢ଼ି ତୋଳିବା। ସେଥିପାଇଁ ଆମର କଟକ ପୁଲିସ, ବିଶେଷ କରି କମିଶନରେଟ୍ ପୁଲିସ ସଦା ତତ୍ପର ରହିବ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଥରେ ଏଇଟା ଥାନା ହେଇଗଲେ ଆପଣମାନେ, ବିଶେଷ କରି ଅଞ୍ଚଳର ଜନସାଧାରଣ ନିଶ୍ଚିତ ଯେଉଁ ସୁବିଧା, ଆହୁରି ଭଲ ଉଚ୍ଚକୋଟୀର ସୁବିଧା ଉପଲବ୍ଧ କରିପାରିବେ।
ଏବଂ 42 ମୌଜା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ଉପସ୍ଥିତ ରହି ଫାଣ୍ଡି ଥାନାରେ ପରିଣତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଖୁସିର ଦିନ ଆଜି ମୋ ପାଇଁକି, ଏବଂ କାରଣ 42 ମୌଜା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଏ ଫାଣ୍ଡିଟା କେମିତି ଥାନାରେ ପରିଣତ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରିଛନ୍ତି। ତାକୁ ଥାନାରେ 42 ମୌଜାକୁ ସମ୍ପୂର୍ଣ୍ଣ ରୂପେ ଥାନାରେ ପରିବର୍ତ୍ତନ କରିଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।